ମୁଁ ତତେ ଗୋଟେ କଥା କହିବି, ଦେଖ, ତୁ ମୁଣ୍ଡ ଥଣ୍ଡା କରିକି ଶୁଣିବୁ, ହେଲା?
ହଁ ମା, କହୁନ କ'ଣ କହୁଛ?
ସୁରଜ, ଆମେ ତୋର ଆଉ ଅର୍ଚ୍ଚନାର ବାହାଘର ଭାଙ୍ଗିବା ପାଇଁ ନିଷ୍ପତ୍ତି ନେଇଛୁ। ତୁ ନଉନୁ ଟିକେ।
ମୁଁ ଦଉନୁ ଏଇଟା।
ଏ ଅର୍ଜୁନ, ମୁଁ ତତେ ଡାକିବି ବୋଲି ଭାବୁଥିଲି। ଏତେ ଡେରି କ'ଣ ପାଇଁ ହେଲା ବାବା? ଆରାଧ୍ୟା କାଇଁ?
ମା, ଆରାଧ୍ୟା କାଲି ରାତିରେ ତାଙ୍କ ଘରକୁ ଯାଇଛନ୍ତି।
ପୁଣି କ'ଣ ପ୍ରୋବ୍ଲେମ୍ ହେଇଛି ନା କ'ଣ? ଭାଇ, ତମେ ବୋଧେ କିଛି ଭାଉଜଙ୍କୁ କହିଛ ଆଉ ସେ କଥାରେ ସେ ରାଗିକି ଘର ଛାଡ଼ି ପଳେଇଛନ୍ତି। ବୁଝିଲ ଭାଇ, ତମେ ଆଉ ହବନି। ଶୁଣ, ତୁମେ ଗୋଟେ କାମ କର, ତମେ ଭାଉଜଙ୍କୁ ମନାଅ, ଦେଖିବ ସେ ଯେମିତି ହେଲେ ବୁଝିଯିବେ। ତମେ ପ୍ଲିଜ୍ ମନେଇଲ ତାଙ୍କୁ।
ସୁରଜ, ମୁଁ ତତେ ଗୋଟେ କଥା କହିବି, ଦେଖ, ତୁ ମୁଣ୍ଡ ଥଣ୍ଡା କରିକି ଶୁଣିବୁ, ହେଲା?
ହଁ ମା, କହୁନ କ'ଣ କହୁଛ?
ସୁରଜ, ଆମେ ତୋର ଆଉ ଅର୍ଚ୍ଚନାର ବାହାଘର ଭାଙ୍ଗିବା ପାଇଁ ନିଷ୍ପତ୍ତି ନେଇଛୁ।
କ'ଣ?
ସୁରଜ, ଆରେ ରାଗ ନା, ମୋ କଥା ଟିକେ ଶୁଣ। ମୋ କଥା ଟିକେ ଭଲ ଭାବରେ ଶୁଣିଲେ ତୁ ବୁଝିପାରିବୁ ଯେ ଆମେ ଏମିତି ନିଷ୍ପତ୍ତି କ'ଣ ପାଇଁ ନେଇଛୁ। ତୁ ଟିକେ ବୁଝିବାକୁ ଚେଷ୍ଟା କର।
ଭାଇ, ମା ଇଏ କ'ଣ କହୁଛନ୍ତି?
ଦେଖ ସୁରଜ, ସେ ପରିବାର ଆଦୌ ଭଲ ନୁହେଁ। ଅତୀତରେ ସେମାନେ କ'ଣ କରିଥିଲେ ତୁ ଜାଣିଛୁ ନା? ଆଉ ଏବେ ଅର୍ଜୁନ ବାହାଘର ଦିନ ସେ ଆରାଧ୍ୟାର ଦାଦା ତା ଖାଇବାରେ ଚିଙ୍ଗୁଡ଼ି ମିଶାଇଥିଲେ। ମୋତେ ତ ଲାଗୁଛି ସେମାନେ ଜାଣି ଶୁଣି ଅର୍ଜୁନ ଦେହ ଖରାପ କରିବା ପାଇଁ ଏଇଟା ଗୋଟେ ଷଡ଼ଯନ୍ତ୍ର କରିଥିଲେ। ଏବେ ତୁ କହ, ଏମିତି ପରିବାର ସହିତ ଆମେ ବନ୍ଧୁ କେମିତି ବାନ୍ଧିବା?
ମା, ଏସବୁ କଥା ସତ ନୁହେଁ। ଆଉ ମୁଁ ଯେତିକି ଜାଣିଛି, ଅର୍ଚ୍ଚନାଙ୍କ ଦାଦା ବହୁତ ଭଲ ଆଉ ସରଳ ମଣିଷ। ତା ଛଡ଼ା ସିଏ ଏସବୁ କରିଥିବେ, ମୁଁ କଦାପି ଏସବୁ ବିଶ୍ୱାସ କରିପାରିବିନି। ଠିକ୍ ଅଛି, ତମେମାନେ ଯଦି ଆମ ଦୁଇ ଜଣଙ୍କ ବାହାଘର ନ କରିବ, ତାହେଲେ ମୋତେ ଅଲଗା ବାଟ ଦେଖିବାକୁ ପଡ଼ିବ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
କେମିତି ଆମ ସମ୍ପର୍କ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।